ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରୁଛନ୍ତି ଏବଂ ଏହି ଆଲୋଚନାର ମୂଳ ପ୍ରସଙ୍ଗ ଯାହା ରହିଛି ଯେ 14 ତାରିଖ ଦିନ ଦେଶରେ ଲକଡାଉନ ହଟିବ ନା ଏହାକୁ ଆହୁରି ବୃଦ୍ଧି କରାଯିବ। ପୂର୍ବରୁ ଓଡ଼ିଶା ଏବଂ ପଞ୍ଜାବ ସରକାର ଲକଡାଉନ ଅବଧିକୁ ନିଜ ନିଜ ରାଜ୍ୟରେ ବୃଦ୍ଧି କରିସାରିଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂସଦର ବିଭିନ୍ନ ସଂସଦୀୟ ଦଳର ପ୍ରତିନିଧି ଏବଂ ନେତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେହି ସମୟରେ ମଧ୍ୟ ମୋଦି ସଂକେତ ଦେଇଥିଲେ ଯେ ଲକଡାଉନ ଅବଧି ବୃଦ୍ଧି କରାଯାଇପାରେ। ଏମିତିକି ବିଭିନ୍ନ ରାଜନୈତିକ ଦଳର ନେତା ଏବଂ ପ୍ରତିନିଧି ମଧ୍ୟ ମୋଦିଙ୍କୁ ପରାମର୍ଶ ଦେଇଥିଲେ ଯେ ଲକଡାଉନ ଅବଧି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଏବଂ ଏହା ପରେ ପରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ହେବାର ଅଛି, ସେ ନେଇ ମଧ୍ୟ ଖବର ଆସିଥିଲା। ଏବଂ ଆଜି 11 ତାରିଖ, ଏପ୍ରିଲ 11 ତାରିଖରେ ଦିନ ପ୍ରାୟ 11ଟାରୁ ଏ ବୈଠକ ଆରମ୍ଭ ହୋଇଛି। ଏଥିରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ଚାଲିଛି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାତୀୟ ଗଣମାଧ୍ୟମର ସୂତ୍ରରୁ ଖବର ଆସୁଛି ଯେ 14 ପରେ ମଧ୍ୟ କେନ୍ଦ୍ର ସରକାର ହୁଏତ ଲକଡାଉନ ଅବଧିକୁ ବୃଦ୍ଧି କରିପାରନ୍ତି। ଆଜି ଔପଚାରିକ ଘୋଷଣା ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ଆଲୋଚନା ପରେ ପ୍ରଧାନମନ୍ତ୍ରୀ କରିପାରନ୍ତି। ତେବେ ହୁଏତ ଚାଷ କାର୍ଯ୍ୟ ପାଇଁ କୃଷକମାନଙ୍କ କ୍ଷେତ୍ରରେ କିଛି କୋହଳ ମନୋବୃତ୍ତି ରଖାଯାଇପାରେ, ଗ୍ରାମାଞ୍ଚଳରେ କିଛି କଟକଣାକୁ କୋହଳ କରାଯାଇପାରେ। ଏହାରି ଭିତରେ ସବୁଠାରୁ ବଡ଼ ଲଢ଼େଇର ଦିଗ ହେଉଛି ଯେ ଷ୍ଟେଜ୍ 2ରୁ କେମିତି ଷ୍ଟେଜ୍ 3କୁ ନଯିବ ଭାରତ କରୋନା ସଂକ୍ରମଣ କ୍ଷେତ୍ରରେ, ଅର୍ଥାତ୍ ଗୋଷ୍ଠୀଗତ ସଂକ୍ରମଣକୁ ରୋକିବା ଏବଂ ଏଥିପାଇଁ ତାଲା ବନ୍ଦ ଅବଧି ବୃଦ୍ଧିର ଆବଶ୍ୟକତା ପଡ଼ିପାରେ। ଏନେଇ ମଧ୍ୟ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ, ଏ ସପକ୍ଷରେ ମଧ୍ୟ ମତ ରଖିଥିଲେ ଲକଡାଉନ ଅବଧି ବୃଦ୍ଧି କରିବା ପାଇଁ। ଏବଂ ଆଜି ଯେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଲକଡାଉନକୁ ନେଇ କ'ଣ ସବୁ ମତାମତ ଆସୁଛି? ଓଡ଼ିଶା କଥା ଯଦି ଦେଖିବା, ଓଡ଼ିଶାରେ ତ ଲକଡାଉନକୁ ଏପ୍ରିଲ 30 ତାରିଖ ଯାଏଁ ବୃଦ୍ଧି କରିସାରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀମାନଙ୍କର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଲକଡାଉନ ଅବଧି ବୃଦ୍ଧି ପାଉଛି, କ'ଣ ରହିବ ପରବର୍ତ୍ତୀ କ୍ଷେତ୍ରରେ ବୃଦ୍ଧି ପାଇଥିବା ସମୟସୀମା ମଧ୍ୟରେ କଟକଣା କିଛି ପରିବର୍ତ୍ତନ ଆସିବ କି, ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ପରିବହନ, ଆମଦାନୀ, ରପ୍ତାନୀ ପ୍ରକ୍ରିୟା ଉପରେ ଆଲୋଚନା ହୋଇପାରେ। କୋଭିଡ-19 ମୁକାବିଲା କ୍ଷେତ୍ରରେ ମଧ୍ୟ ଆଲୋଚନା ହୋଇପାରେ। ଲଗାତାର ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ରଖିଛନ୍ତି ଯେ କୋଭିଡ-19 ସ୍ୱତନ୍ତ୍ର ହସ୍ପିଟାଲ ଗୁଡ଼ିକୁ କେମିତି କାର୍ଯ୍ୟକାରୀ କରାଯିବ ସାରା ଦେଶରେ ଏବଂ ଓଡ଼ିଶା ଏ କ୍ଷେତ୍ରରେ ଗୋଟିଏ ଅଗ୍ରଣୀ ଭୂମିକା ନେଇସାରିଛି। ଏଭଳି ସ୍ଥିତିରେ କୋଭିଡ-19 ମୁକାବିଲା ଏବଂ ସ୍ୱତନ୍ତ୍ର ମେଡିକାଲ ଭିତ୍ତିଭୂମିର ବିକାଶ କ୍ଷେତ୍ରରେ ମଧ୍ୟ କୌଣସି ପ୍ରକାର ଆଲୋଚନା ହୋଇପାରେ, ଯାହା ବିଭିନ୍ନ ସୂତ୍ରରୁ ଖବର ହସ୍ତଗତ ହେଉଛି। ରାଜ୍ୟମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ କେନ୍ଦ୍ର ସରକାର। ଏଣୁ କିଭଳି ଢଙ୍ଗରେ କୋଭିଡ-19ର ମୁକାବିଲା ଚାଲିଛି, ସେ ଦିଗରେ ଆଲୋଚନା ଚାଲିଥାଇ ଆଲୋଚନା ହୋଇପାରେ। କିନ୍ତୁ ବର୍ତ୍ତମାନ ଆଲୋଚନାର ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି, ଯାହା ଚର୍ଚ୍ଚାକୁ ଆସୁଛି ଯେ ଲକଡାଉନ ଅବଧି ବୃଦ୍ଧି କରିବା ନେଇ ଆଜି ଆଲୋଚନା କରିପାରନ୍ତି ମୋଦି। ଏମିତିକି ନିର୍ଦ୍ଦିଷ୍ଟ ଭାବରେ ଏହି ଏଜେଣ୍ଡାକୁ ମଧ୍ୟ ଔପଚାରିକ ଭାବରେ ପରୋକ୍ଷରେ ଘୋଷଣା କରାଯାଇଛି, ପୂର୍ବରୁ ମଧ୍ୟ କୁହାଯାଇଛି ଏ ସମ୍ପର୍କରେ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏ ବୈଠକରେ ସାମିଲ ହୋଇଛନ୍ତି ଏବଂ ଲଗାତାର ଭାବରେ ମୋଦି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଜାରି ରଖିଛନ୍ତି। ଏହି ଆଲୋଚନା ପରେ ଆଜି ହୁଏତ ଔପଚାରିକ ଭାବରେ ମୋଦି ଘୋଷଣା କରିପାରନ୍ତି ଲକଡାଉନର ସମୟସୀମା ବୃଦ୍ଧି କରାଯିବ ନା ନାହିଁ ଏବଂ ଯଦି କରାଯିବ କେତେ ଦିନ ପାଇଁ କରାଯିବ, କ'ଣ ରହିବ ପରବର୍ତ୍ତୀ ଯଦି ଲକଡାଉନକୁ ବୃଦ୍ଧି କରାଯାଉଛି ସମୟସୀମା, କ'ଣ ରହିବ ନିର୍ଦ୍ଦିଷ୍ଟ କଟକଣା, କିଛି ପରିବର୍ତ୍ତନ ଆସିବ କି, ଲୋକଙ୍କ ପାଖରେ କେମିତି ଗ୍ରୋସରୀ ସାମଗ୍ରୀ ପହଞ୍ଚିବ, ସାରା ଦେଶରେ କେମିତି ଉତ୍ପାଦନ ପ୍ରକ୍ରିୟା, ଅନ୍ତତଃ ଖାଦ୍ୟ ସାମଗ୍ରୀ ଉତ୍ପାଦନ ଓ ପରିବହନ ପ୍ରକ୍ରିୟା ବାଧାପ୍ରାପ୍ତ ହେବ ନାହିଁ, ଏସବୁ ଦିଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଲକଡାଉନରେ କରୋନାର ମୁକାବିଲା ସହିତ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବା, ବିଶେଷ ଭାବରେ ସାରା ଦେଶରେ ବର୍ତ୍ତମାନ ସମୟରେ ମାଲ ପରିବହନ ପ୍ରକ୍ରିୟା ସ୍ୱାଭାବିକ ରଖିବା, ଉତ୍ପାଦନ, କୃଷି ଉତ୍ପାଦନ, ଖାଦ୍ୟ ସାମଗ୍ରୀ ଉତ୍ପାଦନକୁ ସ୍ୱାଭାବିକ ରଖିବା ମଧ୍ୟ ଏକ ବଡ଼ ଆହ୍ୱାନ। ଅନ୍ୟଥା ଗୋଟିଏ ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ବଜାରରେ ଅଭାବ ବା ସଙ୍କଟ ଦେଖାଦେଇପାରେ। ଏସବୁ ସ୍ଥିତିକୁ ଦୃଷ୍ଟିରେ ରଖି କିଭଳି ଢଙ୍ଗରେ ଲକଡାଉନକୁ ଆଗକୁ ଜାରି କରାଯିବ ନା ନାହିଁ, ସେ ନେଇ ମଧ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ମତ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର କ୍ୟାବିନେଟ୍ର ଅନେକ ଅଧିକାରୀ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ସାମାଜିକ ଦୂରତା କେମିତି ବୈଠକରେ ରଖାଯାଇଛି, ଯେଉଁମାନେ ମୋଦିଙ୍କ ସହିତ ଉପସ୍ଥିତ ଅଛନ୍ତି ପରସ୍ପରଠାରୁ ଦୂରରେ ବସିଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ନିଜ ନିଜର ମତ ପ୍ରଧାନମନ୍ତ୍ରୀଙ୍କୁ ଦେଉଛନ୍ତି। ଲକଡାଉନ ଅବଧି ବୃଦ୍ଧି ର ଆବଶ୍ୟକତା କ'ଣ ରହିଛି ବା କେତେ ଦରକାର ପଡ଼ିପାରେ ବା ଲକଡାଉନ ଅବଧି 14ରେ ସରିବା ନେଇ କ'ଣ ପରବର୍ତ୍ତୀ ଭୂମିକା ରଖାଯାଇପାରେ, ସେ ନେଇ ମଧ୍ୟ ଆଲୋଚନା ଜାରି ରହିଛି। ମୁଖ୍ୟମନ୍ତ୍ରୀମାନଙ୍କ ସହ ଏ ବୈଠକ ପରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଆମ ସହିତ ସାଂସଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜିର ଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ। ଲକଡାଉନ ସମୟସୀମା ବୃଦ୍ଧି କରାଯାଇପାରେ କି? ପୂର୍ବରୁ ମଧ୍ୟ ମୋଦି ଏ ଦିଗରେ ସଂକେତ ଦେଇଥିଲେ। ବିଭିନ୍ନ ରାଜନୈତିକ ଦଳର ନେତା ଦଳମତ ନିର୍ବିଶେଷରେ ପ୍ରାୟତଃ ଏ ଦିଗରେ ମଧ୍ୟ ସପକ୍ଷରେ ଯୁକ୍ତି ରଖୁଛନ୍ତି। ଏଭଳି ସ୍ଥିତିରେ ଲକଡାଉନର ଚିତ୍ର ବଢ଼ିବାର ସମ୍ଭାବନା ରହୁଛି କି?
ଦେଖନ୍ତୁ, ସାରା ପୃଥିବୀରେ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଇଛି, ଯେଉଁ ସଂକ୍ରମଣ ବୃଦ୍ଧିର ପରିଧି ଭିତରକୁ ଆମେରିକା ମଧ୍ୟ ବର୍ତ୍ତି ପାରିଲା ନାହିଁ, ସେଭଳିଆ ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ, ବିଭିନ୍ନ ରାଜନୈତିକ ଦଳର ନେତୃମଣ୍ଡଳୀ ସାଙ୍ଗରେ ଭିଡିଓ କନଫରେନ୍ସିଂରେ କଥାବାର୍ତ୍ତା ହେଇସାରିଛନ୍ତି। ଓଡ଼ିଶା ସରକାର ସେ ଦିଗରେ 30 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ କରିସାରିଲେଣି। ପଞ୍ଜାବ ଏବଂ କର୍ଣ୍ଣାଟକ ସରକାର ମଧ୍ୟ ଲକଡାଉନଟାକୁ 30 ତାରିଖ ପର୍ଯ୍ୟନ୍ତ ଅଭିବୃଦ୍ଧି କରିସାରିଲେଣି। ତେଣୁ ମୋତେ ଲାଗୁଛି ଯେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମୁକ୍ତ ହେଇନାହୁଁ ଏବଂ ଓଡ଼ିଶା ଏବଂ ଭାରତ ସରକାର ଉଭୟଙ୍କୁ ଧନ୍ୟବାଦ ଦେବା କଥା ଯେ ସାରା ପୃଥିବୀକୁ ଯଦି ଆପଣ ତୁଳନା କରିବେ, ଭାରତ ବହୁତ କମ୍ଫର୍ଟେବଲ ପୋଜିସନରେ ଅଛି କମ୍ପେୟାର ଟୁ ଅଦର କଣ୍ଟ୍ରି। ଓଡ଼ିଶା ମଧ୍ୟ ବହୁତ କମ୍ଫର୍ଟେବଲ ପୋଜିସନରେ ଅଛି as compare to other states। ସେ କ୍ରମରେ ମୋତେ ଲାଗୁଛି ଯେ ଲକଡାଉନର ସମୟସୀମାକୁ ଆହୁରି ଅଭିବୃଦ୍ଧି କରାଯାଇ ପାରିବ। ଏବେ ତ ମୁଁ ତ ଅଛି, ମୁଁ ତ ବେଲପାହାଡ଼ ଏନ୍ଏସିରେ ବେଲପାହାଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପରଶୁରାମ ବାବୁ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ଆମର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆମେ ବସିଛୁ, ଇଏ ଏନ୍ଏସି ଅଞ୍ଚଳରେ କେମିତି ତାକୁ ଆମେ ମୁକାବିଲା କରିବୁ ବୋଲିକିରି। ସେ କ୍ରମରେ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ପ୍ରକୃତରେ ଏଠିକାର ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଯାହାକୁ ଆମେ କରୋନା ୱାରିୟର ବୋଲି କହୁଛୁ, ଯେଉଁମାନେ ସାନିଟାଇଜେସନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବାର କାମରେ ମୁଁ ଏଠିକି ଆସିଛି।
ତେବେ ବର୍ତ୍ତମାନ ସମୟରେ ଯଦି ଲକଡାଉନ ଅବଧି ବୃଦ୍ଧି କରାଯାଉଛି ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ମଧ୍ୟ ରହିବ ଯେ ଖାଦ୍ୟ ସାମଗ୍ରୀ ଏବଂ ଜରୁରୀ ସାମଗ୍ରୀର ଉଭୟ ଉତ୍ପାଦନ ଏବଂ ପରିବହନ ପ୍ରକ୍ରିୟାକୁ ମଧ୍ୟ ସ୍ୱାଭାବିକ ରଖିବାର ଆବଶ୍ୟକତା ରହିଛି, କାହିଁକିନା କରୋନା ପରବର୍ତ୍ତୀ ସ୍ଥିତିରେ ମଧ୍ୟ ଆମକୁ ଏକ ବଡ଼ ଆହ୍ୱାନକୁ ସାମ୍ନା କରିବାକୁ ପଡ଼ିପାରେ। ଏ ପୁରା ଦିଗକୁ ବିବେଚନା କଲେ ବର୍ତ୍ତମାନ ସମୟରେ ହୁଏତ କିଛି କୋହଳ ମନୋବୃତ୍ତି ଅଣାଯାଇପାରେ କି କୃଷି ଏବଂ କୃଷକଙ୍କୁ ନେଇ ଗ୍ରାମାଞ୍ଚଳ ପାଇଁ?
କୋହଳ ଅଛି। ଚାଷ କରିବା ପାଇଁ ତ କୌଣସି ବାଧକ ନାହିଁ, କେବଳ ଦୂରତା ବଜାୟ ରଖିକରି ଚାଷ କରିବା କାମ ଚାଲିବ। ଏଠି ଯେଉଁମାନେ ଧାନ ବହୁତ ଜାଗାରେ ଅମଳ ହେଇସାରିଲାଣି, ଯେଉଁଠି କମାଣ୍ଡ ଏରିଆ ଦୁଇ ଫସଲି ଚାଷ ହୁଏ ସେଠି ତ ଚାଷ କାମ ମଧ୍ୟ ଆରମ୍ଭ ହେଇଗଲାଣି, ପେଷ୍ଟିସାଇଡ, ବିହନ ଏବଂ ସାର ବିକ୍ରି ମଧ୍ୟ ଆରମ୍ଭ ହେଲାଣି। ଚାଷ କାମ ବହୁତ ଜାଗାରେ ଦୁଇ ଫସଲି ଅଞ୍ଚଳରେ କାମ ଆରମ୍ଭ ହେଇସାରିଲାଣି। ଶିଳ୍ପାନୁଷ୍ଠାନ ମାନଙ୍କୁ ମଧ୍ୟ କଟକଣା ଭିତରେ ମଧ୍ୟ ଉତ୍ପାଦନ ଜାରି ରହିଛି। ମୁଁ ଯେଉଁ ଜାଗାରେ ଅଛି, ମହାନଦୀ କୋଇଲା କମ୍ପାନୀରେ କୋଇଲା ଉତ୍ତୋଳନ ମଧ୍ୟ କାମ ଚାଲିଛି। କୋଇଲା ଉତ୍ତୋଳନ ନହେଲେ କାଲି ପାୱାର ସର୍ଟେଜ ହେଇଯିବ ଭାରତ ବର୍ଷରେ। ତେଣୁ ଶିଳ୍ପ ଉତ୍ପାଦନ ଏବଂ କୃଷି ଉତ୍ପାଦନ କେମିତି ବ୍ୟାହତ ନ ହେବ ସେ ଦିଗରେ ମଧ୍ୟ ଗୁଡ଼ିଏ ଜିନିଷ କୋହଳ କରାହେଇଛି ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସେ ଦିଗରେ ଦୃଷ୍ଟି ମଧ୍ୟ ଦଉଛନ୍ତି। ଆମେ ଚେଷ୍ଟା କରିବା ଯେ ଲକଡାଉନଟାକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା, ଘରେ ରହିବା, ଘରୁ ବାହାରିବା ନାହିଁ, ସମଦୂରତାକୁ ବଜାୟ ରଖିବା, ଗରିବ ଲୋକଙ୍କୁ ଖୁଆଇବା ଏବଂ କୃଷି ଏବଂ ଶିଳ୍ପ ଉତ୍ପାଦନ ଯେମିତି ବ୍ୟାହତ ହେବ ନାହିଁ ସେ ବାବଦରେ ମଧ୍ୟ ଦୃଷ୍ଟି ଦେବା। ଆଉ ତାଠୁ ଅଧିକ ଚିନ୍ତାର ବିଷୟ ତ ଛାତ୍ରମାନଙ୍କର ପାଠପଢା ସବୁଠୁ ଚିନ୍ତାର ବିଷୟ। ଏବେ ତ ପାଠପଢା ସମ୍ପୂର୍ଣ୍ଣ ବନ୍ଦ ହେଇଛି, କେମିତି ଘରେ ରହିକରି ଛାତ୍ର ପାଠ ପଢିପାରିବ ସେ ବାବଦରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ମତେ ଲାଗୁଛି କେନ୍ଦ୍ର ସରକାର, ମୁଁ ତ କାଲି ଭିଡିଓ କନଫରେନ୍ସିଂରେ ମଧ୍ୟ ମୁଁ ଥିଲି, କାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆମର କଥାବାର୍ତ୍ତା ହେଇଛି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ କାଲି କଥାବାର୍ତ୍ତା ହେଇଛି, କେମିତି ଉତ୍ପାଦନ ବ୍ୟାହତ ହେବ ନାହିଁ, ଶିକ୍ଷା କେମିତି ବହୁତ ଆକାରରେ ବ୍ୟାହତ ହେବ ନାହିଁ, ଆଗାମୀ ଦିନରେ ପରୀକ୍ଷା କେମିତି ହେବ, ଗୁଡ଼ିଏ ଜିନିଷ ଅଛି, ତାକୁ ମଧ୍ୟ ଆମକୁ ସାମ୍ନା କରିବା ପାଇଁ ପଡିବ। ସବୁଠାରୁ ଭଲ ବିଷୟ ହେଲା, ପଜିଟିଭ ବିଷୟ ହେଲା ଯେ ବିବିଧତା ଭିତରେ ଏକତା, ସେଥିରେ ରାଜନୈତିକ ଦଳ, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର 130 କୋଟି ଲୋକ ଯେମିତି ଏକତ୍ରିତ ହୋଇଛନ୍ତି କରୋନାକୁ ସାମ୍ନା କରିବା ପାଇଁ।
ଏବଂ ଯେଉଁମାନେ ଆଗ
ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି, ଅନ୍ତତଃ ଆମେ ଆଶା କରିବା, ଯାହା ଆପଣ ମଧ୍ୟ କହୁଥିଲେ ଯେ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ଭଲ ରହିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ରହିଛି। କିନ୍ତୁ ଆଇସିଏମ୍ଆର୍ ଗୋଟେ ଏଭଳି ରିପୋର୍ଟ ମଧ୍ୟ ଆସୁଛି ଯେ ବର୍ତ୍ତମାନ ସମୟରେ ପରୋକ୍ଷରେ ଆଇସିଏମ୍ଆର୍ ଯେଉଁ ସର୍ଭେ କରାଯାଇଥିଲା, ପରୋକ୍ଷରେ ତାକୁ ଇସାରା କରାଯାଉଛି ସେଥିରେ ଯେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିଯାଉଛି। ଏଭଳି ସ୍ଥିତିରେ ଏହି ଲକଡାଉନ ଅଭିବୃଦ୍ଧି ସମୟ ବଢ଼ାଇବା ଗୋଟେ ବଡ଼ ଆବଶ୍ୟକତା ବର୍ତ୍ତମାନ ସମୟରେ ହୋଇଯାଇଛି, ଆଶା କରାଯାଇପାରେ କି?
ଆଇସିଏମ୍ଆର୍, ସେ ଆଇସିଏମ୍ଆର୍ ର ରିପୋର୍ଟଟାକୁ ମୁଁ ଆପଣଙ୍କୁ ବତଉଛି। ଆଇସିଏମ୍ଆର୍ ର ରିପୋର୍ଟ ହଉଛି, ଯଦି ଲକଡାଉନ ଘୋଷଣା ହେଇନଥାନ୍ତା, ଜନତା କର୍ଫ୍ୟୁ 22 ତାରିଖରେ, 21 22 ତାରିଖ ବେଳକୁ ଜନତା କର୍ଫ୍ୟୁ ଏବଂ ତାପରେ ପରେ ଲକଡାଉନ ହେଇନଥାନ୍ତା, ଆଜି ଯେଉଁ ଭାରତ ବର୍ଷରେ 6500 କରୋନା ଆକ୍ରାନ୍ତ ଅଛନ୍ତି, ସେଟା 8.5 ଲକ୍ଷ ହେଇଥାନ୍ତା। ତେଣୁ ଆଗୁଆ ପଦକ୍ଷେପ ନେବା ଫଳରେ ଆପଣଙ୍କୁ ମୁଁ କହୁଛି, ଭାରତ ସରକାର ଜାନୁଆରୀ 3 ମସିହାରୁ, 3 ତାରିଖରୁ ପ୍ରସ୍ତୁତି ଆରମ୍ଭ କଲେଣି। ଜାନୁଆରୀ ମାର୍ଚ୍ଚ 3 ବେଳକୁ ଛୋଟ ଛୋଟ କଟକଣା ଆରମ୍ଭ ହେଲା, କିନ୍ତୁ ଜାନୁଆରୀ 3 ତାରିଖରୁ ଇଏ ବାବଦରେ ପ୍ରସ୍ତୁତି ଆରମ୍ଭ ହେଲାଣି।
ନିଶ୍ଚିତ ଭାବରେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ହୁଏତ ଆମେ ଆଜି ଭଲ ସ୍ଥିତିରେ ଅଛୁ, ଏହାକୁ ସ୍ୱୀକାର ସମସ୍ତେ କରୁଛନ୍ତି ସାର୍। ବର୍ତ୍ତମାନ କିନ୍ତୁ ଆଇସିଏମ୍ଆର୍ କିଛି ତଥ୍ୟ ଆସୁଛି, ଯେତେବେଳେ କୁହାଯାଉଛି ଏମିତି ମଧ୍ୟ ଲୋକେ ଆକ୍ରାନ୍ତ ହେଉଛନ୍ତି ଯେଉଁମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସିଧାସଳଖ ସେ ଗୋଷ୍ଠୀଗତ ସଂକ୍ରମଣ କଥା କହିନାହାନ୍ତି, କିନ୍ତୁ ପରୋକ୍ଷରେ ଇସାରା କରୁଛନ୍ତି ଯେ ଗୋଷ୍ଠୀଗତ ସଂକ୍ରମଣର ଆଶଙ୍କା ବଢୁଛି। WHO ହୁଏତ ଆଜି ଯେଉଁ ସ୍ପଷ୍ଟୀକରଣ ଦେଇଛି, ସେଥିରେ ସ୍ପଷ୍ଟ କରୁଛି ଏପର୍ଯ୍ୟନ୍ତ ହୋଇନାହିଁ ଭାରତରେ ଗୋଷ୍ଠୀଗତ ସଂକ୍ରମଣ। କିନ୍ତୁ ଏଭଳି ଏକ ସ୍ଥିତିରେ ଆହୁରି ଘରେ ଆମର ଅଧିକରୁ ଅଧିକ ସମୟ ରହିବାର ଆବଶ୍ୟକତା ବଢିଯାଉନି କି?
ନା, ଏକଦମ ଘରେ ଆଜି ବି ଆମେ ସଂକ୍ରମଣ ମୁକ୍ତ ହେଇନାହୁଁ। ଭାରତ ବର୍ଷରେ ଆପଣଙ୍କୁ ମୁଁ କହୁଛି ଯେ ମହାରାଷ୍ଟ୍ର ପ୍ରଦେଶରେ ସବୁଠାରୁ ଅଧିକ ଆକ୍ରାନ୍ତ ଅଛନ୍ତି। ମହାରାଷ୍ଟ୍ର ଗୋଟେ ଚିନ୍ତାର ବିଷୟ ହେଇଛି। ପଶ୍ଚିମବଙ୍ଗଳାର ତଥ୍ୟ ଆମକୁ ଆସୁନାହିଁ, ସେଠି ସେ ବିବାଦକୁ ମୁଁ ପଶିବା ପାଇଁ ଚାହୁଁନାହିଁ। କିନ୍ତୁ ପଶ୍ଚିମବଙ୍ଗଳାରେ ବହୁତ ଚିନ୍ତାର ବିଷୟ, ଯେଉଁଥିର ତଥ୍ୟ, ସରକାରୀ ତଥ୍ୟ ମଧ୍ୟ କେନ୍ଦ୍ର ସରକାର ପାଖକୁ, ଆମମାନଙ୍କ ପାଖକୁ, ଗଣମାଧ୍ୟମକୁ ଆସିପାରୁନାହିଁ। ମହାରାଷ୍ଟ୍ରରେ ଗୋଷ୍ଠୀ ସଂକ୍ରମଣ ହେଇନାହିଁ, କିନ୍ତୁ ସଂଖ୍ୟା ବହୁତ ବଢିଯାଇଛି। ସେ କ୍ରମରେ ଯଦି ଆପଣମାନେ ଦେଖିବେ, ମତେ ଲାଗୁଛି ଯେ ଅତି କମରେ 30 ତାରିଖ ପର୍ଯ୍ୟନ୍ତ ଇଏ ଲକଡାଉନଟାକୁ ବଢେଇବାର ଆବଶ୍ୟକତା ସମସ୍ତେ ଅନୁଭବ କରୁଛନ୍ତି। ଆଜି କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ମଧ୍ୟ କଥାବାର୍ତ୍ତା ଅନ୍ୟମାନଙ୍କ ସାଙ୍ଗରେ ଜାରି ରଖିଛନ୍ତି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ନା କୌଣସି ଗୋଟେ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ମଧ୍ୟ ହେବ, ମୁଁ ସେଭଳି ଆଶା କରୁଛି।